Hello friends, welcome back to our channel. ଆଜିର ଡିଶ୍ ହେଲା ପିଠଉ ଦିଆ କଖାରୁ ଫୁଲ ଭଜା। ଏଇଟା ଓଡ଼ିଆମାନଙ୍କର ଫେଭରେଟ୍ ଖାଇବା କହିବାକୁ ଗଲେ, ଘରେ ଘରେ ସମସ୍ତେ ବନାନ୍ତି, ବଟ୍ ସମସ୍ତଙ୍କର ବନେଇବାର ପ୍ରୋସିଜିଓର ଟିକେ ଟିକେ ଅଲଗା ଥାଏ, ସେଇ ହିସାବରେ ଟେଷ୍ଟ ବି ଅଲଗା ଆସେ ନା। ତ ଆପଣମାନେ ଏଇ ପ୍ରୋସିଜିଓର ମୁଁ ଯେଉଁଟା ଦେଖାଉଛି ନା, ସେଇଟାରେ ବନେଇବେ ଆଉ ଭିଡ଼ିଓ କେମିତି ଲାଗିଲା ଆଉ ଟେଷ୍ଟ ବି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଭିଡ଼ିଓକୁ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି 2 ବିଡ଼ା କଖାରୁ ଫୁଲ ନିଆହେଇଛି, ତ କହିବାକୁ ଗଲେ 19-20ଟା ପାଖାପାଖି ହେବ। ଆପଣ କ୍ୱାଣ୍ଟିଟି ଦେଖିଦିଅନ୍ତୁ, ସେଇ ହିସାବରେ ଅନ୍ୟ ଜିନିଷର ପରିମାଣ କମ୍ ବେଶୀ କରିପାରିବେ। ତ କଖାରୁ ଫୁଲକୁ ମୁଁ ତା'ର ଡେମ୍ଫ, ତା'ର ଏଗୁଡ଼ା ସବୁ ଅଲଗା କରିଦେଇଛି। ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି ଆଉ 1 କପ୍ ଅରୁଆ ଚାଉଳକୁ ଅଧଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଭିଜିବାକୁ ଛାଡ଼ି ଦେଇଥିଲି। ଏଠି 1 ଇଞ୍ଚର ଅଦା, 1 ଚାମଚ ଜିରା, ଗୋଟେ ଛୋଟ ରସୁଣ ଆଉ 2ଟି ଶୁଖିଲା ଲଙ୍କା ଆଉ ଗୋଟେ ପିଆଜକୁ ମୁଁ ନେଇଛି। ଆକୁ ସବୁ ଆମେ ଚାଉଳ ସହିତ ବାଟି ନେବା। ତ ଏଠି ଆମର ପିଠଉ ପ୍ରସ୍ତୁତ ହେଇଗଲା। ଫ୍ଲେଭର୍ ପାଇଁ ଆଉ କଲର୍ ପାଇଁ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କଲି, ହାଫ୍ ଟେବୁଲ୍ ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ତାୱା ଗରମ ହେଇଯାଇଥିଲା, ମୁଁ ସେଥିରେ ତେଲ ଲଗେଇ ଦେଇଥିଲି। ଏବେ ଆମେ ସେ ଯେଉଁ କଖାରୁ ଫୁଲକୁ ସେଇ ପିଠଉରେ ବୁଡ଼େଇକି ତାକୁ ଭାଜି ନେବା। ଗୋଟେ ମିନିଟ୍ 2 ମିନିଟ୍ ପରେ ଗୋଟେ ସାଇଡ଼୍ ହେଇଯାଇଥିଲା, ତାକୁ ମୁଁ ଓଲଟେଇ ନେଲି। ଏଇଟା ତ ସବୁ ଓଡ଼ିଆମାନଙ୍କର ଫେଭରେଟ୍ ଖାଇବା। ଆପଣମାନେ ଏଇଟା ଏଇ ପ୍ରୋସେସ୍ରେ ବନେଇବେ ଘରେ ଆଉ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣେଇବେ। ତ ଏଇଭଳି ଭାବେ 2-3 ମିନିଟ୍ ପରେ ଆମର ଏପଟ ବି ହେଇଗଲା, ତ ଆମେ ତାକୁ କାଢ଼ି ନେବା। ତ ଆମର ପିଠଉ ଦିଆ କଖାରୁ ଫୁଲ ଭଜା ରେଡ଼ି ହେଇଗଲା। ଆଉ ବହୁତ ଇଜି ଥିଲା, ବହୁତ ସିମ୍ପଲ୍ ୱେରେ କରିଥିଲି। କାହାର ପ୍ରୋସେସ୍ କେଉଁ ଭଳିଆ ଥାଏ, ଏଇ ପ୍ରୋସେସ୍ରେ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଏଇ ପ୍ରୋସେସ୍ରେ ବି ଟ୍ରାଏ କଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇଟା ଆପଣ ଜମା ବି ଭୁଲିବେନି। ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।